Good morning. ସକାଳୁ ସକାଳୁ ଆମେ ଆଜି ରେଡ଼ି ହେଇଯାଇଛୁ ଯିବା ପାଇଁ କଟକ। କଟକରେ ମୋ ମାମୁଁଙ୍କ ଘର, ତ ସେଠିକି ଆମେ ଯିବା ପାଇଁ ରେଡ଼ି ହେଇଯାଇଛୁ। ଆଉ ଅମିତ ବି ପଳେଇବେ ଆଜି କଲିକତା, ତ ସେ ଆସିବେ, ଜିମ୍ ଯାଇଛନ୍ତି ଏବେ, ଆସିଲେ ଆମକୁ ନେଇକି ଯିବେ ଛାଡ଼ିବା ପାଇଁ। ସେ ଛାଡ଼ିକି ଆସିକି ଫେରେ ସେ ରେଡ଼ି ହେଇକି ଯିବେ ବାହାରିକି, ତାଙ୍କର ଫ୍ଲାଇଟ୍ ଅଛି 5ଟାରେ। ତ ହେଉଛି ଆମେ ପୁରା ରେଡ଼ି, ଆମକୁ ନେଇକି ଯିବେ ଛାଡ଼ିକି ଆସିବା ପାଇଁ। ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି। ତ ସେ ଆସିଲେ ଆମକୁ ନେଇ ଛାଡ଼ିଦେଇ ସାଙ୍ଗେ ସାଙ୍ଗେ ସେ ପଳେଇ ଆସିବେ ବୋଲି କହୁଛନ୍ତି। ସେ ଡାଏଟ୍ରେ ଅଛନ୍ତି ନା, ସେ ଆଜି ପୁରା ତାଙ୍କର ଫୁଲ୍ ଡାଏଟ୍ ପୁରା, କ'ଣ ଖାଉଛନ୍ତି ମୁଁ ବି ଜାଣିନି। ଚାଲ, ଆମେ ଗଲେ ସେଠି ଆମେ କଥା ହେବା।
ସେ ଫୁଲ ପକେଇ
ଗୁଡୁ, ଏ ଗୁଡୁ। ହୁଁ? କଣ କହୁଛନ୍ତି?
ପୋଖରୀରେ ଫୁଲ ପକେଇବା ମନା।
ହଁ ବା। ନେଇକି ଯାଇକି ପକେଇଥିଲୁ।
ଆମେ ତ ନେଇ ଭିତରେ ପକେଇବୁ, କାଚିରେ ଥିଲୁ।
ପୋଖରୀ ସଫା କରୁଛନ୍ତି।
ସେ ତା ସ୍ତ୍ରୀ ରହିଛି, ସେ ତା ସ୍ୱାମୀ।
ଲିପଷ୍ଟିକ୍ ଖାଇ ଦେଇଛି ଗୁଡୁ, ଲିପଷ୍ଟିକ୍ ଖାଇ ଦେଇଛି ଗୁଡୁ। ଆଗରେ ନନ୍ଦନକାନନ ଦେଖିବା, ଦେଖିବା ନନ୍ଦନକାନନ ଆଗରେ ବାଘ, ଭାଲୁ। ଦେଖ ଦେଖ, ଏଇ ନନ୍ଦନକାନନ ଦେଖିଲୁ?
ଖାଇକି ଆସୁନା।
ମାଣ୍ଡିଆ, ଗୁଡୁ ଖାଇଲା ଛତୁଆ। ଶୋଇକି ପୁରା ଘୁଙ୍ଗୁଡ଼ି ମାରିଲାଣି, ଘୁଙ୍ଗୁଡ଼ି ମାରୁଛି ଅର୍ଡର ଅର୍ଡର। ଛିଡ଼ା ହେଇ ଶୋଇପଡ଼ିଲା, ତାକୁ ନିଦ ହେଇଗଲା। ଏଇଟା ଭାଇ 18 ନମ୍ବର ଆସିଲା ବାଲିଯାତ୍ରା ଗେଟ୍, କଟକ। ହଁ। ସାଉଣ୍ଡ କେତେ ଜୋର ହଉଛି। ଗୋଟେ ଛୁଆ ଘୁଙ୍ଗୁଡ଼ି ମାରୁଛି ଘର ଘର। ହଁ, ଗୁଡୁ ଘୁଙ୍ଗୁଡ଼ି ଶୁଣାଉଛ।
ରାତିରେ ମାରୁଛି?
ହଁ, ମାରୁଛି ରାତିରେ। ଏବେ କେତେ ଜୋର ମାରୁଛି ଶୋଇକି ଘୁଙ୍ଗୁଡ଼ି। ଗୁଡୁ କେତେ ଜୋର ଘୁଙ୍ଗୁଡ଼ି ମାରୁଛି ଶୋଇକି। ଶିଶୁ ଭବନ, high court, Rajya Bhavan, high court of Odisha. ଚାଲ, ଆମେ ଯିବା ବାଲିଯାତ୍ରା।
ଏଇଠି ସବୁବେଳେ ଭୁଲ।
କାହିଁକି? କାହିଁକି?
ହାଇକୋର୍ଟ ଆଉ କଣ କାମ? ବାପା କତିରେ ଆସିକି ରହିକି
ସେଇପଟେ ବସିବା ପାଇଁ।
Swimming pool convention 30 feet road, CCTV surveillance, 24/7 security ସୁବିଧା ସହ ଟ୍ୱିନ୍ ସିଟିର ବେଷ୍ଟ ହାଉସିଂ ପ୍ରୋଜେକ୍ଟର ଡୁପ୍ଲେକ୍ସ ଏବଂ ପ୍ଲଟ୍ସ ବାଲିଯାତ୍ରା।
ସେ ମୋର ମାର୍ଗଶିର।
ନନା ନା ଅଫିସ୍ ଯାଇଥିବ।
Welcome back.
Gudu ଇଏ ଶୋଇକି ରହିଛି। କୋଉ ଗଳି? ହେ ପ୍ରଭୁ, ଏଇଠି କୋଉ ଗଳି ବା? ଏଇ ଗଳିଟା ବା। ଚାଲ ଗୁଡୁ, ହେଇଗଲା, ଚାଲ ଉଠ ଉଠ, ମାମୁଁ ଘର ହେଇଗଲା। ଗୁଡୁ ଉଠ ବେ, ହେଇଗଲା ମାମୁଁ ଘର, ଉଠ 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 ଉଠ। ମହାନଦୀ ବିହାର। ହେଇଗଲା ଗୁଡୁ, ଉଠ। ଜାଣିଛନ୍ତି ପାପା, ଆଉ ପାପା ଜାଣିଛନ୍ତି କୋଉ ଗଳିଟା।
10 ଥର ହେଇଛି।
ସେ ବବି ଦିଦି ବସିଛି, ଉଠିକି ପଳେଇଲା।
ଜଗିଛନ୍ତି, ପଳେଇଲେ।
ଜଗିଛୁ ଯେମିତି ଦେଖା ହେଲାଣି, ଦେଖ ହେଇଗଲା, ଚାଲ ଉଠ, ମାମୁଁ ଘର ହେଇଗଲା, ଓହ୍ଲା ଓହ୍ଲା ଓହ୍ଲା, ଯିବା। ଆମେ ଆସିକି ପହଞ୍ଚିଗଲୁ ମାମୁଁଙ୍କ ଘରେ। ଚାଲନ୍ତୁ ଦେଖିବା ସବୁ କ'ଣ କରୁଛନ୍ତି ଏଠି। ଇଏ ଏଠି କ'ଣ ଶୋଇଥିଲା, ଘୁଙ୍ଗୁଡ଼ି ମାରୁଥିଲା, ଶୋଇକି ଘୁଙ୍ଗୁଡ଼ି ମାରୁଥିଲା। ହାଇ କରିଦେଲୁ, ହାଇ କର। ଚାଲନ୍ତୁ ଦେଖିବା କୁଆଡ଼େ ଗଲା ବବି ଦିଦି। ଏଠି ବସିଛି ବବି ଦିଦି। ଭାଉଜ, କ'ଣ କରୁଛ? ତମର ଗୋଟେ
ଲେମ୍ବୁ ପାଣି।
ଭାଉଜ ଆମର ଲେମ୍ବୁ ପାଣି ଏଠି କରୁଛନ୍ତି। କେତେ ଜିନିଷ ଆଣିଥାନ୍ତେ, ମୁଁ ଖାଇପାରୁନି ବୋଲି କିଛି ଆଣିପାରୁନାହାନ୍ତି, ଆଉ ତାଙ୍କ ମନଟା ଦୁଃଖ ଆଉ।
ତମେ ତ କିଛି ଖାଇବନି, ଆମ ମନ ସେଇଥିପାଇଁ ବହୁତ ଦୁଃଖ ହଉଛି ଆଉ।
ହଁ, ସେଇଥିପାଇଁ ଲେମ୍ବୁ ପାଣି କରେ, ନହେଲେ ଯେତେବେଳେ ଥଣ୍ଡା ଫଣ୍ଡା ଆଣିକି ଗଦା କରିସାରିଲେଣି।
ନନା କହୁଥିଲେ ଥଣ୍ଡା ଆଣିବେ ବୋଲି ଆଉ।
ହଁ, ମୁଁ ବା ପିଇବିନି କିଛି।
ଦେଇଦିଅ ଗୋଟେ।
ହଁ, ମୁଁ ପିଇବିନି ବୋଲି ସେ କିଛି ଆଣିନାହାନ୍ତି। ପୁଅ ଯାଇଛି ସ୍କୁଲ, କଲେଜ ଯାଇଛି। ଆଜି ପୁରା ବ୍ୟସ୍ତ।
ଆସିଲେ ପରଟା କରି ପରଟା କରି
ନନା ଯାଇଛନ୍ତି ଅଫିସ ନା? କ'ଣ ତମେ ସବୁ କରି ପକଉଛ ଆଜି?
ଡାଲି କରିଛି, ତମ ପାଇଁ ଫୁଟା ତରକାରୀ କରିଛି। ତମେ ତ ଖାଇବନି, ବେଶୀ ତେଲ ଫେଲ ଖାଇବନି, ମସଲା ଖାଇବନି, ଟିକେ ଟିକେ ପକେଇ ଜଷ୍ଟ ଲାଉ ସନ୍ତୁଳା।
ବାବା।
ନିଆଯିବ ପାଣି କଖାରୁ ସିଝଉଛି, ଚିକେନ କରିବି ଆଉ।
ହେ, ଶୁକ୍ରବାର ତମେ ଚିକେନ କେମିତି କରୁଛ? କର। ମୋର ତ ଖାଇବାର ନାହିଁ ଆଉ। ତମେ କ'ଣ ଖାଉଛ ମାର୍ଗଶିର ମାସରେ?
ସେଇଥିପାଇଁ ମୋ ମାଲୋ ମୋ ମନ ଭାରି ଦୁଃଖ।
ଆଉ ତ ତମେ କ'ଣ ମାର୍ଗଶିର ମାସରେ ଖାଉଛ? ଖାଉନ ନା? ମୁଁ ବି ଖାଉନି।
ନନା ଦେଖୁଛୁ, ମତେ ଜବରଦସ୍ତ ଖୁଆଇଦେଲା ଯୋଉ ଛାଡ଼ ଖାଇ ଯୋଉ ଇଏ ଗଲା ସଂକ୍ରାନ୍ତି ଯାଇନି, ମୁଁ ଝିଲି ଭାଉଜ ଭଳିଆ ମୁଁ ମତେ କହିଲେ ତମେ ଖା, କେମିତି ଖାଇଥାନ୍ତି କହୁନି?
ହଁ।
ମୁଁ ଜବରଦସ୍ତ ମୋ ରୁଟିରେ ପୁରେଇ ଦେଲେ ଜାଣିଛ ନା? ମୁଁ ଯୋଉ ଖାଇକି ମୋର ଗ୍ୟାସ୍ କାଲି
କାଲି ପହରଦିନ।
ବାବା ପହରଦିନ ଖାଇଲା, କାଲି ପହରଦିନ ରାତିରୁ ବାନ୍ତି ବାନ୍ତି ଲାଗିକି ପୁରା ଗ୍ୟାସ୍।
ହଁ। ଓହୋ।
ଦେହ ଭଲ ନାହିଁ। ସୁକୁଟି ଟିକେ ଫ୍ରୁଟି ପିଇ ନଥାନ୍ତା।
ନା, ତାକୁ ଥଣ୍ଡା ଜୋରସେ ହଉଛି।
ପିଜୁଳି ଆଣିଛି।
ଭାଉଜ କରିଛନ୍ତି ଲେମ୍ବୁ ପାଣି। ଗୁଡୁ ପିଇବୁ?
ସୁକୁଟି ପାଇଁ ଆଣେ ଟିକେ।
ନେ। ସେ ପିଇବନି ବା, ସେ ପିଇବନି କିଛି।
ସିଏ କଣ ଖାଇଛି?
କୁହ
ଭାରି ହଇରାଣ ହଉଛନ୍ତି, ମତେ ଆଜି କହୁଥିଲେ, ମୁଁ କହିଲି ବାପା ରୋଷେଇ କରିକି ଦଉନ, ମୁଁ ଭାରି ହଇରାଣ ହଉଛି ଆଉ ମତେ
କୁହ, କ'ଣ କହିବୁ କ'ଣ ତୁ?
କିଛି ନାହିଁ।
ଲାଗି କରିକି ଦିଅ।
ହେ, ଏଇଟା ରାଜୁଆଟା, ଏଇଟା କିଛି କହିପାରିବନି।
ମୁଁ କହିଲି ଡାଲି ଆଳୁ
କଣ ୟୁଟ୍ୟୁବରେ କରୁଛ?
ତୁ କ'ଣ କହିବୁ ୟୁଟ୍ୟୁବ ବିଷୟରେ?
ପାଠ।
ତୁ ତ ସବୁବେଳେ କାନରେ ଦେଇକି ମୁଁ ଖେଳ ଦେଖିଲା ଆଉ କ୍ରିକେଟ ଦେଖିଲା ସବୁବେଳେ।
ସବୁବେଳେ କ୍ରିକେଟ।
ନା, ଆମ ପୁଅର ପାଠ ଆଗେ, ତାପରେ ଯାଇକି ଯା। ତୁ ଆମର କ'ଣ କେତେ ପୋଜିସନରେ ଅଛୁ ମେଟ୍ରିକରେ?
ପାଠ ନୁହଁ।
ମାର୍କ?
ନା, ଯୋଉ ଟପ୍ 100 ନା ଟପ୍ 10?
Top 100।
Top 100ରେ କେଉଁ ପୋଜିସନରେ ଅଛୁ? 30?
32।
32। ଆମ ପୁଅ ସବୁଠାରୁ ଭଲ ମାର୍କ ରଖିଛି, ଶିଶୁ ମନ୍ଦିର ଛୁଆ ଇଏ। କେତେ ପରସେଣ୍ଟ ରଖିଛୁ?
97।
ଇଲୋ ବୋଉଲୋ, ଆମର ନୂଆ ଆସିଲେ ଗୋଟେ ଭାଉଜ।
ହଁ ହଁ ହଁ, ଦେ। କପାଳ ନମସ୍କାର। ହଁ ଠାକୁର ଶୁଣ ଏଇ ନିଆଁ ଟିକେ
କେତେ ପରସେଣ୍ଟ ରଖିଛୁ?
97.3।
97।
ଆମ ଚିକେନ, ଆମ ଚିକେନ ଆମର ଦେଶୀ, ତମର ବିଦେଶୀ।
ଆଜି ଚିକେନ ମାଡ଼ ପୁରା, ସମସ୍ତେ ଚିକେନ ଖାଇ ଖାଇ ଆଜି ସମସ୍ତେ।
ଆରେ ଚିକେନ ଏତେବେଳେ ଅଇଁଠା ରୋଷେଇ ସରିଯିବ ଆଉ ଯିବା କରିବା ବା। ମୁଁ ସେ କୁକୁଡ଼ାଟେ ଆଣିଥିଲେ ସେ ସାଙ୍ଗ ଘର, ସେ ତାକୁ ମାରିଆ ଛାଡ଼େ ମାରିଥିଲା, ସେ ଗରମ ପାଣି କର, ତାକୁ ନିଆଁ ଲଗେଇ ପୋଡ଼ ତାକୁ, ଦେଶୀ ଚିକେନ ବା ଖାଇବେ। ତାପରେ ଅବିକା ତରକାରୀ ଥିଲା, ମୁଁ କହିଲି ତାଙ୍କ ଅଜା ଦେଇ ଆସିଗଲି।
ଦେଶୀ ଚିକେନ ନା ନା ହବିଲା ଶୀଘ୍ର ତ ସରିଗଲାଣି।
ନାଇଁ। ଇଏ ହଉଛି କଲର ପଡା, ମୁଁ କହିଲି ଦି ଖଣ୍ଡ ଦେଇ।
ଭାଉଜ ଆମର ଆଜି ରୋଷେଇ ଘରୁ ବାହାରିବେନି, ଗଲା ଗୋଡ଼ ହାତ ଲମ୍ବେଇକି କରୁଛନ୍ତି କ'ଣ ବସିକି ଆଉ।
ଠାକୁର ଦିଅ।
କରିକି ଅନେଇଛି। ଖାଇବା ବଢ଼ାଗଲା, ଏଠି ସବୁ ଆଇଁଷ ପାଟି ଖାଇବ। ହଁ, ହବ, ଆଇଁଷ ଖାଇବ ତମେ ସବୁ, ଆମେ ଆମର ସାଧା ଏପଟେ ଖାଇବୁ। ପୁଅର ଫୋନ୍ ଆସିଲା।
ହ୍ୟାଲୋ, ହଁ।
ଖାଇଦିଅ, ଖାଇଦିଅ, ଖାଉନୁ।
ଖାଉଛି।
ୟାର ଯୋଉଠି ଗଲା ସେ ଏଇଠି ଖେଳ ଦେଖିଲା, ସେଠୁ ମୋବାଇଲରେ ଦେଖି ଆଇଲା, ଫେର ଏଠି ଆସିକି ଦେଖିଲା। ଭାଉଜ ମୋ ପାଇଁ କେତେ ପ୍ରକାର ଆଇଟମ୍ ସବୁ ବନେଇଛନ୍ତି। ମୁଁ ଚିକେନ୍ ଖାଇବିନି ବୋଲି ମୋର ସବୁ ଏତେ ପ୍ରକାର ଆଇଟମ୍ ବାହାରିଛି। ଆଉ ତମକୁ ଡାକୁଛି ଆସ ଖାଇବ ଏଇଠି, ଶୁଣୁନ, ଲେଟ୍ରେ କରି ଖାଇବା ତାଙ୍କର। କ'ଣ ସେ ଫେର କ'ଣ ନେଇକି ଆଇଲ? ଆଉ ଦିଅ, ଟିକେ ଦିଅ, ଟିକେ ଦିଅ, ଟିକେ ଦିଅ।
ଆଉ ଗୋଟେ ପ୍ଲେଟରେ।
ନା ନା ନା, ମୋତେ ଏଇଠି ଦିଅ ପାଖରେ। ଥାଉ ଥାଉ ଥାଉ, ଆଉ ଦିଅ ନା, ଆଉ ଦିଅ, ଆଉ ଦିଅ, ମୁଁ ଏତେ ଗୁଡ଼ା ଖାଇପାରିବିନି। ତମେ ଆସ ଖାଇବା। ବବି ଦିଦି ଦିଅ, ତମେ ଆସ। ମୋତେ ଡାଲମା ଫାଲମା ଭଲ ଡାଲମା। ଭାଉଜ ଭାତକୁ ସବୁ ଦେଖାଅ। କାଇଁ ଏତେ ଭାତ ଭାଉଜ?
ଆଉ ଏତେ ଭାତ ତ ବହୁତ ହେଇଗଲାଣି।
ହଁ।
ସତରେ।
ତମେ ଆଉ କିଛି ଖାଇବନି? ଭାଉଜଙ୍କର ଆଜି ଶୁକ୍ରବାର, ବିନା ପିଆଜ ରସୁଣ। କେତେ ପ୍ରକାର କରିଛ। ମୋ ପାଇଁ ସିଝା ତରକାରୀ, ଆଉ ବୋଉ ହେରିଆ ପୁଅ ହେରିଆ ସେମାନେ ଖାଇବେ ଚିକେନ୍, ତମ ପାଇଁ ସାଧା ବିନା ପିଆଜ ରସୁଣ। ଆଉ କ'ଣ ଅଛି ନା? କ'ଣ କରୁଛ କ'ଣ? ମୋତେ କିଛି ଆଉ ଦିଅ ନା, ସେ ବବିକି ଦିଅ। ନା ନା ନା, ମୁଁ ଖାଇବିନି ଭାଉଜ, ମୁଁ ଖାଇବିନି, ମୋର ସରିଲାଣି, ମୋତେ ଆଉ ଇଚ୍ଛା ନାହିଁ। ତମେ ଖା, ତମେ ଭାତକୁ ଦେଖିଲା ମୋତେ ହସ ମାଡ଼ୁଛି।
ନା ମା, ଏତେ ଭାତ ହେଇଗଲାଣି, ବହୁତ ରାମ ଅଛି।
ହଉ, ଖାଇଦିଅ। Hi, good evening. ଆମେ ଖାଇ ପିଇକି ଟିକେ ସବୁ ରେଷ୍ଟ ନେଇଯାଇଥିଲୁ, ଆଉ କିଛି ଭିଡ଼ିଓ ବନେଇ ପାରିନି। ତ ହେଉଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବେ, ତ ସେୟାର ବି କରିବେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ଆଉ ବାକି ବ୍ଲଗ୍ ଆମେ ପୁଣି କାଲି ଦେଖା ହେବା। ବାଏ।